ସିଲୁ ଭାଇଙ୍କ ପାଇଁ ହିଁ ଆମର ହେଉଛି ସବୁଥର ଦେଖା ହେଇପାରୁଛି। ତ ଭାଇଙ୍କୁ ବି thank you.
ଆଜି ଆସିଥିଲେ ବା ବ୍ଲଗ ତମ ମିଠା ନେଇ ଆସିଲୁ?
ହଁ।
ତାହେଲେ ଯିବା, ବାଇକଟା ନେଇ ଚାଲ।
ଚାଲ।
ଯିବା, ତାପରେ ବ୍ଲଗ୍ସ କରିବା।
ହଁ, ଚାଲ।
ବୁଝିଲେ ନା?
ସିଧା ଯିବା।
ବାଲେଶ୍ୱର ସହର ଆପଣଙ୍କୁ ସ୍ୱାଗତ ଜଣାଉଛି।
ମୁଁ ଆସିକି ପହଞ୍ଚି ଯାଇଛି ଉଦିତ ଘରେ। ଉଦିତ ହେଉଛି ଆମର ହେଉଛି ୟୁଟ୍ୟୁବର, ଜାଣିଥିବେ। ଏ ତାଙ୍କ ଘର ସାମ୍ନା। କିଛି ସମୟ ଭିତରେ ଯାଇ ପହଞ୍ଚିଯିବି।
ପାଖକୁ ଚାଲ, ଚାଲ, ଜଲ୍ଦି ଚାଲ। ତ ଆମ ଦେଶ ପାଇଁ ଯିଏ ଲଢୁଛନ୍ତି, ତ ଆର୍ମି ଫୋର୍ସ ବାଲା ଏଠି ଥିଲେ, ତ ତାଙ୍କ ପାଇଁ ଆମେ କିଛି ସମୟ ବି ଦେଲେ।
କିଛି ସମୟ ଦେଲୁ ଟିକେ।
ତ ସେମାନେ ଯଦି ନଥାନ୍ତେ, ତାହେଲେ ଆମେ ବି ଏଠି ଏ ଦୁନିଆରେ ନଥାନ୍ତେ। ସେମାନେ ଅଛନ୍ତି ବୋଲି, ରାତି ଦିନ ଏକ କରିକି ଜଗୁଛନ୍ତି ବୋଲି ବର୍ଡରରେ ରହିକି ତ ଆମେ ବଞ୍ଚି ପାରୁଛନ୍ତି, ବୁଝିପାରିଲେ ନା? ତ ସେମାନଙ୍କୁ ବି ବହୁତ ରେସପେକ୍ଟ ଦେବା ବି ନିହାତି ଆବଶ୍ୟକ। ତ ଆମେ ତ ସେମିତି ହେଇପାରିବାନି, ତ ସେମିତି ଲୋକଙ୍କ ସହ ଆମେ ହାତ ମିଳେଇଲେ ତ ସେଇଟା ଭଲ ଲାଗୁଛି। ଜୟ ହିନ୍ଦ, ଜୟ ଭାରତ, ଭାରତ ମାତା କି ଜୟ। ତ ବର୍ତ୍ତମାନ ପାଖାପାଖି ଆମେ ହେଇଗଲେଣି ସର, ସରି, ତ ଆମେ ବାଲେଶ୍ୱର ଟୋଲଗେଟ୍ ଜଷ୍ଟ କ୍ରସ୍ କଲୁ। କାଇଁ? ବାহ। ଫାଇନାଲି ବାଲେଶ୍ୱର। ବାଲେଶ୍ୱର ସହର ଆପଣଙ୍କୁ ସ୍ୱାଗତ ଜଣାଉଛି। ତ ଦେଖିପାରୁଥିବେ କି ଉଦିତ ଭାଇ ଏଇଠିକି ଆସନ୍ତି। ତ ଉଦିତ ଭାଇ ନାହାନ୍ତି। ଉଦିତ ଭାଇଙ୍କ ଘର ପାଖକୁ ଯିବା, ଦେଖି ଦେଖାକି ଆସିବା। ଆଉ ଭାଇ ଅଛନ୍ତି ନାହାନ୍ତି। ତ ଚାଲନ୍ତୁ, ଉଦିତ ଭାଇଙ୍କ ଘରକୁ ଯିବା। ହଁ, ନାଇଁ।
ହଁ?
ବ୍ରିଜ ତଳେ ନାହାନ୍ତି।
ଏଇ ତାଙ୍କ ମା କହୁଛନ୍ତି ସେ ନାଇଁ।
ହୁଁ ହୁଁ
ମୁଁ କିଛି କରିବି।
କୋଉଠି ଯାଇଛନ୍ତି?
ତା ଭାଇ, ତା ସାନ ଭାଇ, ତା ସାନ ଭାଇ ଏଇଟା।
ବ୍ରିଜ ତଳେ।
ହଁ।
ତମେ ଆକ୍ଚୁଆଲି ଆସ ମୁଲାକାତ କରିବା ପାଇଁ, ଏହା ନା? ଆଉ କିଛି ପ୍ରୋବ୍ଲେମ ଯଦି ମତେ କହିବ, ତାହେଲେ ମୁଁ କଥା ହେମି।
ହଁ, ମୁଁ ଯାଉଛି। ଆଉ ଉଦିତ ତ ଯଥେଷ୍ଟ ସାନ ହେବ ମୋ ଠାରୁ, ସେଥିପାଇଁ ମୁଁ ଉଦିତ ବୋଲି ଡାକୁଛି। ଉଦିତ ଘରେ ନାହିଁ, ଆଉ ଆସିଲା ପରେ ତାଙ୍କୁ ଦେଖା କରିବା, ଦେଖା କରିକି ଯିବା। ସେ ତାଙ୍କ କକା ଥିଲେ ହେଲା। ମୁଁ ଦେଖୁଛି ଆପଣମାନଙ୍କୁ, ଏମିତି ଅଛି। ତାଙ୍କ ମା ସେପଟେ ଛିଡ଼ା ହେଇଛନ୍ତି। ସେ ଆସନ୍ତୁ, ଦେଖା କରିକି ଯିବା ଆଉ।
ଆଜ୍ଞା, ହଁ।
ଫୋନ୍ କରୁଛି। ଅଜୟ କହୁଛି, ଆପଣଙ୍କୁ ଦେଖା କରିବା ପାଇଁ ଆସି ଆପଣଙ୍କ ଘର ସାମ୍ନାରେ ଅଛି।
ତ ଉଦିତ ଭାଇ ନାହାନ୍ତି ଘରେ, ତ ବାହାରକୁ ଯାଇଛନ୍ତି କିଛିଟା କାମରେ। ତ ଆଉ ଅଧଘଣ୍ଟା ଭିତରେ ଆସି ପହଞ୍ଚିବେ ବ୍ରିଜ୍ ପାଖରେ, ଯେଉଁଠି ଆମର ପ୍ରଥମ ଥର ମିଟ୍ ଅପ୍ ହେଇଥିଲା ସେଠି। ତ ଆଉ ଥରେ ଯେଉଁ ଦେଖା ହେଇଥିଲା ଆମର ହେଉଛି, ମୁଁ ତାଙ୍କର ଗୋଟେ ପେଣ୍ଟିଂ ବନେଇକି ଦେଇଥିଲି। ତ ଉଦିତ ଭାଇଙ୍କର ଗୋଟେ ସୁନ୍ଦର ପେଣ୍ଟିଂ ମୋ ହାତରେ ବନେଇ ଦେଇଥିଲି। ତ ଭାଇ ସେଇ ଓଭର ବ୍ରିଜ୍ ତଳକୁ ଆସିବେ, ତ ଆସିଲା ପରେ ସେଠି ଆମେ କଥା ହେବା। ତ ଚାଲନ୍ତୁ ସିଧା ଯିବା ମିଠା ଦୋକାନ, ଏଠି ମିଠା କିଣିବା ଭାଇଙ୍କ ପାଇଁ। ତ ଫାଇନାଲି ଉଦିତ ଭାଇଙ୍କୁ ଏଇଟା ଆମେ ମିଟଅପ୍ କରିବା। ତ ଦେଖିପାରୁଥିବେ, ଏଇଟା ହେଉଛି ସେ ଓଭର ବ୍ରିଜ୍ଟା ହେଲା।
ଆଉ ସାଙ୍ଗମାନେ, ବର୍ତ୍ତମାନ ଆମେ ସେ ପୁଲ ତଳ ଯେଉଁଠି ପୂର୍ବ ଥର ମୁଁ ଆସିଥିଲି, ସେଇଠି ଅପେକ୍ଷା କରୁଛୁ ଉଦିତକୁ। ଉଦିତ ତାର କୁଆଡ଼େ ଯାଇଛି, ତାର ଆସିଲା ପରେ ଦେଖା ହେବ ଆଉ ତା ସହିତ। ଆଉ ଅପେକ୍ଷାରେ ଅଛୁ। ଆଉ ଚାଲନ୍ତୁ, କେତେବେଳେ ଆସୁଛି ଦେଖିବା। ଆଉ ଫୋନ୍ କରିଥିଲୁ, ସେ କହିଲେ ଅଧଘଣ୍ଟା ଭିତରେ ଆସିବେ ବୋଲି। ଦେଖିବା, ଆସନ୍ତୁ, ଦେଖା କରିକି ଯିବା। ଆଉ ଏଇପଟେ ଦେଇକି ତାଙ୍କ ଘରଟା, ତାଙ୍କର ଖଟି ହେଉଛି ସେଇଠି ହେଲା। ସେଇଠି ତାଙ୍କର ଖଟି, ସେ ସେଇଠି ବସା ଉଠା କରନ୍ତି। ପୂର୍ବଥର ଚନ୍ଦନ ତ ଆସିଥିଲା, ଦେଖା କରିକି ଯାଇଥିଲା। ସେ ଆସିବେ, ସେଇଠି ଦେଖା ହେବ। ଏଇଠି ଦୋଳି ବି ଲାଗିଛି ଝୁଲାଝୁଲି ପାଇଁ। ଦେଖନ୍ତୁ, ମାଉସୀ ତାଙ୍କର ଝୁଲୁଛନ୍ତି। ଦେଖନ୍ତୁ, ମାଉସୀ ଝୁଲୁଛନ୍ତି। ଆଉ ଚନ୍ଦନ, ତୁ ଝୁଲ, ସେ ଝୁଲ, ସାଙ୍ଗରେ ଝୁଲ ଝୁଲ, ବଢ଼ିଆ ଝୁଲୁଛନ୍ତି। ଏଇ ତ ଜୀବନ ଆଉ।
ଆଉ ଆମ ଭାଇ ଅଛନ୍ତି, ଦେଖିପାରୁଥିବେ। ତ ଭାଇଙ୍କର ବି ଚ୍ୟାନେଲ୍ ଅଛି। ଭାଇ, ତମ ଚ୍ୟାନେଲ୍?
ସିଲୁ ଫ୍ରେଣ୍ଡସ୍ ଚ୍ୟାନେଲ୍ ମାରିବ ଭାଇ।
ତ ଭାଇଙ୍କ ଚ୍ୟାନେଲ୍ ମୁଁ ଡେସ୍କ୍ରିପସନ୍। ଭାଇଙ୍କ ଭିଡ଼ିଓ ଏତେ ଭଲ ଲାଗୁଛି, ମାନେ କମେଡ଼ି ଟାଇପ୍ର କରୁଛନ୍ତି ଉଦିତ ଭାଇଙ୍କ ସହିତ, ତ ପୁରା ମଜା ଆସିଯାଉଛି। ଭାଇ, ପୁଣି ଉଦିତ ଭାଇଙ୍କର ଭିଡ଼ିଓ, ଯେଉଁ ନୂଆ ଭିଡ଼ିଓ ପୁଣି କେବେ ଆସୁଛି?
ସରପ୍ରାଇଜ ଅଛି ଆକୁ, ବହୁତ ବଡ଼ ସରପ୍ରାଇଜ।
କହିଦେନ ତ ସରିଗଲା।
କହିବିନି ମୁଁ ଏବେ, ସରପ୍ରାଇଜ।
ବାସ୍, କହି ରଖିଥିଲି କି ସରପ୍ରାଇଜ୍ ଗୋଟେ ଅଛି। ମୁଁ ଯେତେ ଯାଉଛି ଉଦିତ ପାଖକୁ, ଆଉ ବର୍ତ୍ତମାନ ଅଛି ସେ ବ୍ରିଜ୍ ତଳେ, ଟିକେ ଆଗରେ ଅଛନ୍ତି, ଯାଉଛି ତାଙ୍କ ପାଖକୁ ହେଲା।
ଆସିବ ରୋକିଲା ପରେ ନା ଆସିବନି? କେତେବେଳେ ଆସିବ?
ଦେଖନ୍ତୁ, ଭାଇ ବର୍ତ୍ତମାନ ବ୍ୟସ୍ତ ଅଛନ୍ତି, ସେ ଫୋନ୍ରେ କଥା ହେଉଛନ୍ତି। ତାକୁ ଟିକେ ଭେଟ ଘାଟ କରିକି ଯିବାର ଅଛି ଆଉ।
ହଁ, ଆଜି ଆସିଥିଲେ ବା ବ୍ଲଗ ତ ମିଠା ନେଇ ଆସିବି।
ହଁ।
ତାହେଲେ ଯିବା ଟିକେ ବାଇକଟା ନେଇ ଚାଲ।
ଚାଲ।
ହଁ, ମାରିଛି।
ହ୍ୟାଲୋ ଭାଇ, ମୁଁ ବହୁତ ଭଲ ପାଏ ହେଲା।
ଭାଇ।
ବହୁତ ବଡ଼ ଫ୍ୟାନ୍ ମୁଁ ଭାଇଙ୍କର।
ନିଅ ତମ ବାଇକ୍ ଦଳ ନିଅ।
ବର୍ତ୍ତମାନ ଆସିକି ପହଞ୍ଚିଗଲେ। ଭାଇଙ୍କ ପାଇଁ ମିଠା ଆସିଥିଲା। ସେ ତ ଅଲରେଡ଼ି ବ୍ୟସ୍ତ ହେଇଯାଇ ଦେଖ, ସିଏ ପୁରା ଏକ୍ସାଇଟେଡ଼ ହେଲା। ଚନ୍ଦନ ପୁରା ଏକଦମ, ସିଏ ପୁରା ବାଇଆ ହେଇଗଲାଣି, କେମିତି ଭାଇଙ୍କୁ ମିଠା ଖୋଇବ ହେଲା।
ଆମକୁ ବି ଟିକେ ଦେଖାଅ।
ବାସ୍ ବାସ୍, ହଉ ଠିକ୍ ଅଛି, କଣ୍ଟିନ୍ୟୁ ଥାନ୍ତୁ ଆଉ ଆଗକୁ ଦେଖନ୍ତୁ।
ବହୁତ ଏକ୍ସାଇଟେଡ୍ ତମେ।
ମିଠାଟା ଥିଲା ଫ୍ରିଜରେ ନା, ଖଟା ହେଇଥାନ୍ତା। ଆମେ ଯେହେତୁ ମୁଭି ଦେଖିତେ ପଳେଇଥିଲୁ, ହଁ ନିଶ୍ଚିତ, ଯେହେତୁ ହଉଛି ଆମେ ମୁଭି ଦେଖିତେ ପଳେଇଥିଲୁ, ମିଠାଟା ଫ୍ରିଜରେ ରଖିଛୁ। ସେ ଭାଇଙ୍କ ଫ୍ରିଜରେ ସେଇଠୁ ଅଣାଯିବ, ଭାଇଙ୍କୁ ଦିଆଯିବ।
ବହୁତ ଏକ୍ସାଇଟେଡ୍। ଉଦିତ ଭାଇଙ୍କ ପାଇଁ ଗୋଟେ ଲାଇକ୍ बनता है, ତ ଜଲ୍ଦି ଜଲ୍ଦି ଲାଇକ୍ କରିଦୀଜିଏ। ସିଲୁ ଭାଇଙ୍କ ପାଇଁ ହିଁ ଆମର ହଉଛି ସବୁଥର ଦେଖା ହେଇପାରୁଛି। ତ ଭାଇଙ୍କୁ ବି thank you, ଭାଇଙ୍କୁ ସବୁବେଳେ ପାଇଁ thank you. ଭାଇଙ୍କର ନୂଆ ଚ୍ୟାନେଲ୍ ସବସ୍କ୍ରାଇବ୍ ସମସ୍ତେ କରିବେ। ସବୁ ପ୍ରୋବ୍ଲେମର ସଲ୍ଭ ହେଇଯାଇଛି। ତାପରେ ବି ଆପଣଙ୍କର ଭିଡ଼ିଓରେ ଗୋଟେ ଆମର ପଳେଇଛି 1.3 ଲାଖ। ତ ମାନେ କ'ଣ କହିବି, ଭାଇଙ୍କ ହାତ ଲାଗିଲା ବେଳକୁ ଚ୍ୟାନେଲ୍ ପୁରା ଡାଉନ୍ ଥିଲା ବେଳକୁ ରିଚ୍ ପୁରା ହାଇ ହେଇଯାଉଛି। ତ ଭାଇଙ୍କୁ ସବୁଠୁ ଧନ୍ୟବାଦ, ଯାହା ହଉ ଭାଇ ମୋତେ ସପୋର୍ଟ କରିଥିବାରୁ। ତ ଦେଖିପାରୁଥିବେ, ଭାଇଙ୍କ ପାଇଁ ମୁଁ ମିଠା ଆଣିଛି। ତ ଭାଇଙ୍କୁ ଟିକେ ମୋ ନିଜ ହାତରୁ ମିଠା ଖୁଆଇବି ଭାଇ। ସିଲୁ ଭାଇ କୁଆଡ଼େ ଗଲେ? ସିଲୁ ଭାଇ, ଏଇଠିକି ଆସ। ନା, ତମେ ଏଇଠିକି ଆସ। ଆଉ ଭାଇଙ୍କୁ ଦେଖ, ଭାଇଙ୍କୁ ଦେଖା କରିବାର ଗୋଟିଏ ମୁଖ୍ୟ କାରଣ ହେଉଛି ସିଲୁ ଭାଇ। ସିଲୁ ଭାଇଙ୍କୁ ଆମେ କଣ୍ଟାକ୍ଟ କରିକି ଆସୁ। ଭାଇ କେତେବେଳେ ସୁଟିଂକୁ ଯାଆନ୍ତି, କେତେବେଳେ ଫ୍ରି ରୁହନ୍ତି, ବିଜି ରୁହନ୍ତି, ତ ଆମକୁ ସବୁବେଳେ ଜଣାନ୍ତି। ତ ଭାଇଙ୍କ ପାଇଁ ଏକ ମିଠା ବି बनता है। ତ ହଁ ଭାଇ, ମୁଁ ଗୋଟେ କଥା କହୁଛି, ଆମ ସେ ଅଜୟ ଭାଇ ହେଲା, ସେମାନେ ମତେ ମୂଳରୁ ବହୁତ ସପୋର୍ଟ କରିବେ।
କ୍ୟାମେରା ବାଲା ଭାଇଙ୍କୁ।
ସର୍ବପ୍ରଥମେ ମୁଁ କହି ରଖୁଛି, ମୁଁ ଭାଇଙ୍କ ସହିତ ପ୍ରଥମ ସାକ୍ଷାତ।
ଆସୁଛି ନା ସବୁ?
ଆଗରୁ ମୁଁ ଦୁଇଥର ଆସିଥିଲି, ଭାଇଙ୍କୁ ଦେଖା କରିନଥିଲି। ସିଏ ମୋର ବୟସ ଠାରୁ ସାନ ହେବେ ହେଲା, କିନ୍ତୁ ସେ ଯେହେତୁ ଗୋଟେ ପପୁଲାର ପର୍ସନ ହେଇଯାଇଛନ୍ତି, ସେଥିପାଇଁ ମୁଁ ତାଙ୍କୁ ରେସପେକ୍ଟ ଦେବାଟା ନିହାତି ଜରୁରୀ ଆପଣମାନଙ୍କ ପାଇଁ ହେଲା। ଆଉ ଯଥେଷ୍ଟ ମାତ୍ରାରେ ସପୋର୍ଟ କରନ୍ତୁ ଭାଇକି। ଆଉ ମୋର ପ୍ରଥମ ସାକ୍ଷାତ ଭାଇ।
Thank you, thank you so
ବହୁତ ଖୁସି ଲାଗେ।
ଲଭ୍ you ଉଦିତ ଭାଇ।
Love you, love you forever. ଆଉ ଚାଲନ୍ତୁ, ଉଦିତ ଭାଇଙ୍କ ସହିତ ଟିକେ ଗପସପ ହବା। ଆଉ କଣ କହିବି, ଏଇଆ ଆଉ ଦେଖା ହେଲା, ବହୁତ ଖୁସି ଲାଗିଲା।
ମୁଁ ଖାଲି ହାତଟା ଖାଲି ଧୋଇ ଦେଇକି ଆସେ, ଦିଟା ଖଣ୍ଡେ ଫଟୋ ଉଠେଇବି, ବୁଝିଲେ ନା? ତ 6 ମାସ ପୂର୍ବରୁ ଆସିଥିଲି, ଫଟୋ ଉଠେଇଥିଲି, ସେ ଫଟୋ ଅଛି ସାଥିକି ରଖିଛି। ତାପରେ ବି ମୋ ଟିକେ ନୂଆ ଚେହେରା, ଦାଢି ନିଶ କାଟି ଦେଇଛି, ପୁଣି ଆଉ ଟିକେ ନୂଆ ଫଟୋ ଉଠେଇକି ଯିବା ଆଉ।
ତା ଚେହେରା ଏବେ ହବାର କାରଣ ଅଛି, ତାର ଗୋଟେ ଭିଡିଓ ସୁଟିଂ ପାଇଁ ଯାଇଥିଲା।
ସୁଭଦ୍ରା ଯୋଜନା ପାଇଁ।
ସେ ତାର ସୁଟିଂ ହେଲାନି ହେଲା। ସର୍ବପ୍ରଥମେ ଗୋଟେ କଥା କହି ରଖୁଛି କି ଇଏ ଆମର ଚନ୍ଦନ ପୁରା ପାଗଳା ହେଇଛି ସକାଳ ପୁରୁ ହେଲା, ଉଦିତ ଭାଇକି ଦେଖା କରିନି। ଯାହା ବି ହଉ ଘରକୁ ଯାଇଥିଲା, ଭାଇ ତ କୁଆଡେ ଯାଇଥିଲେ, ତାଙ୍କର ରେଷ୍ଟ ନେଉଥିଲେ। ତାପରେ ଆମେ ମୁଭି ଦେଖିତେ ପଳେଇଲୁ, କାହିଁକି ସମୟଟା ନଷ୍ଟ କରିବୁ। ମୁଭି ଦେଖିକି ଆସିଲା ପରେ ଦେଖା ହେଇଗଲେ। ଯାଉ ଆପଣମାନଙ୍କର।
ଭାଇ, ନୂଆ ଭିଡିଓ ପୁଣି ଆସୁଛି ବୋଧେ?
ହଁ।
ଆସୁ ଆସୁ।
କିଛି ନୂଆ ରୂପରେ।
ବହୁତ ବଡ ସରପ୍ରାଇଜ ଗୋଟେ ଆସୁ, ଦେଖିବ।
ମିଟଅପ୍ ରହିବ ନା ଏଟାର?
ନା, ମିଟଅପ୍ ରହିବ, କିନ୍ତୁ ବହୁତ ବଡ ଜିନିଷ, ଗୋଟେ ନୂଆ ଜିନିଷ ଆସୁଛି।
ଆଉ ସବୁ ଆଗୁଆ କହିଦେଲେ ତ।
ହଁ, ଠିକ କଥା, ଠିକ କଥା।
ଆନାଉନ୍ସ କରିନାହିଁ ମୁଁ, ଏକାଥରେ ଲାଇଭ୍ ଫାଇଭ୍ ଆସିକି ଆନାଉନ୍ସ କରିବି, ଆଉ କିଛି ନାହିଁ।
ଚାଲନ୍ତୁ।
ଠିକ ଅଛି। ଏ ଭାଇ ଆମର ବହୁତ ସପୋର୍ଟ କରୁଛନ୍ତି ଆମକୁ ହେଲା। ଆଉ ଆମ ସିଲୁ ଭାଇ ସେ, love you bro, love you Udit ଭାଇ, ମୋ ଉଦିତ ଭାଇ, ଲଭ୍ you Udit ଭାଇ।
Thank you.
ତ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ କର, ଲାଇକ୍ କର, କମେଣ୍ଟ କର। ଆଉ ସିଲୁ ଭାଇ ଅଛନ୍ତି ଏପଟର, ସିଲୁ ଭାଇଙ୍କ ନୂଆ ନୂଆ ଚ୍ୟାନେଲ ଭାଇ, କମେଡି ଭିଡିଓ ମାନେ ହସି ହସି ଗଡି ଯାଉଛି ତାଙ୍କ ଚ୍ୟାନେଲରେ। ଭାଇଙ୍କୁ ସବସ୍କ୍ରାଇବ କରନ୍ତୁ ଆଉ ମୋ ଉଦିତ ଭାଇଙ୍କୁ ବି ସବସ୍କ୍ରାଇବ କରନ୍ତୁ, ଭଲ ପାଇବା ଦିଅନ୍ତୁ।
ତ ଆପଣମାନେ ଦେଖିଲେ, ତାଙ୍କ ସହିତ ମୁଁ ସାକ୍ଷାତ କଲି। ସେ ବହୁତ ସୁନ୍ଦର ଲୋକ। ବହୁତ ଲୋକ ତାଙ୍କ ବିଷୟରେ କହିଥାନ୍ତି, କିନ୍ତୁ ସେଇଟା ମୁଁ କର୍ଣ୍ଣପାତ କରେନି। ଯିଏ ଭାଇ ହୃଦୟର ଜାଗା ନେଇଛି, ସେ କେବେ କୁଆଡ଼େ ଯିବନି ହେଲା। ରେସପେକ୍ଟଟା ସବୁବେଳେ ଭାଇ, ଯିଏ କ୍ୟାମେରା ଆଗରେ କୁହେ, ସେ ଅସଲରେ ତା ହୃଦୟ ଅଲଗା ଥାଏ ହେଲା। ମୁଁ ଆଜି ସାକ୍ଷାତ କଲା ପରେ ମୁଁ ବହୁତ ଭଲ ଲାଗିଲା ହେଲା। ବହୁତ ଭଲ ମଣିଷଟିଏ ସେ ହେଲା, ସତ କଥା କହୁଛି, ମୋତେ ବହୁତ ଖୁସି ଲାଗିଲା। ଦେଖନ୍ତୁ କେତେ ଫ୍ୟାନ୍ ଫଲୋଅର୍ସ ମାନେ ଆସିଛନ୍ତି। ଆଉ ଯଦି ଭଲ ନ ପାଇଥାନ୍ତେ ତାହେଲେ ଆସିଥାନ୍ତେ କି? ଆପଣମାନେ ଦେଖନ୍ତୁ ହେଲା, ଏ ଦେଖନ୍ତୁ, ତାଙ୍କ ହୃଦୟ ବହୁତ ସୁନ୍ଦର ହୃଦୟ ହେଲା, ସତ କଥା କହୁଛି। ହଁ, ଠିକ୍ ଅଛି। ବର୍ତ୍ତମାନ ଭାଇ ପଳେଇ ଯିବେ ହେଲା। ସେ ଆମ ପାଇଁ ସ୍ପେଶାଲ ରହିଥିଲେ, ଆଉ କିଛି ଫ୍ୟାନ୍ ଫଲୋଅର୍ସ ମାନେ ଆସିଥିଲେ, ସେମାନେ ବି ଅପେକ୍ଷାରେ ଥିଲେ।
ଆଉ ସେଥିପାଇଁ ରହିଥିଲେ ଭାଇ, ଏବେ ପଳେଇ ଯିବେ ଆଉ।